Hello my beautiful souls. ଆଜି ଆମେ ଗୋଟେ ନୂଆ ଯେନ୍ଟାକି ମୁଇଁ ମୋର୍ ଭିଡ଼ିଓରେ ନେଇ ଛାଡ଼ି, ତମେମାନେ ବହୁତ ଲୋକଟା ଦେଖିଥିବ, କିନ୍ତୁ ଆପଣମାନେ ତମେମାନେ କହୁଛେଁ, ଖରାପ ନାଇଁ ଭାବ, ଆଉ ଦେଖିଥିବ, କିନ୍ତୁ ମୁଇଁ ମୋର୍ ଲାଗି ମୋର୍ ଚ୍ୟାନେଲ୍ରେ ତ ଆଜି ଫାଷ୍ଟ ଦେଖମା କେତେ ଜଣଙ୍କର ସାଙ୍ଗେ କନେକ୍ଟ ହେଇପାରୁଛେଁ। ମୁଇଁ ବାବାଙ୍କର ମେସେଜ ନେଇକରି ଆସିଛେଁ। ତମର ପାର୍ଟନରର କରେଣ୍ଟ ଏନର୍ଜି ଦେଖିବି ଏ ଜାଗାରେ। ଆଜି ତମର ପାର୍ଟନର କାଣା ଭାବୁଛନ୍ ତମର ଲାଗି। ଏଇଟା ସମସ୍ତଙ୍କର ଲାଗି ହେବା। ନୋ କଣ୍ଟାକ୍ଟ ସିଚୁଏସନ୍, ଯେନ୍ଟାକି ତମେ ଅନ୍ ଅଫ୍ ସିଚୁଏସନ୍ କି ଏକ୍ସଟ୍ରା ମେରିଟାଲ ଯେନ୍ଟା ବି, ତାମାନେ ଯାହାର ଲାଗି ବି ତମେ ଯାହାକେ ବହୁତ ଭଲ ପାଇସ, ତାଙ୍କର ଲାଗି ଏଇଟା ମେସେଜ। ଦେଖମା, ଗୋଟେ ଡିପ୍ ବ୍ରିଦିଂ ନିଅ ଆଉ ବାବାଙ୍କର ନାମ ଜପ କର। ଓମ୍ ନମଃ ଶିବାୟ। ଦେଖମା, ପାର୍ଟନରର ନାଁ ନିଅ, କାଣା ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ତମର ସାଙ୍ଗେ ଯେତେ ମ୍ୟାଚ୍ କରୁଛେ ସେତେ ରଖ, ବାକି କାର ଲାଗି ଛାଡ଼ିଦିଅ। ତମେ ଆଗ ଫ୍ଲେମ୍ ଯେନ୍ ଜଳୁଛେ ସେଟାକେ ଦେଖ ଆଉ ତମର ପାର୍ଟନରର ନାଁକେ ସୋର କର, ବାବାକେ ବି ମନେ କର, ବାବାକେ ନାଁ ମନେ କର ଆଉ ପାର୍ଟନରକେ ବି ସୋର କର। କାଣା ଅଛେ ତାଙ୍କର ଏନର୍ଜି, ତାଙ୍କର ଫିଲିଙ୍ଗସ୍ କାଣା ତମର ଲାଗି, ସେ କାଣା ଚାହୁଁଛନ୍ ଆକ୍ଚୁଆଲି, ତମର ବିଷୟରେ କାଣା ଭାବସନ୍, କାଣା ଚାହୁଁଛନ୍, ଏଇଟା ଆମେ ଦେଖବାର୍ ଲାଗି ଚେଷ୍ଟା କର୍ମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶମ୍ଭୁ ଶିବା ୟୁନିଭର୍ସ, ମୋର୍ ଯେନ୍ମାନେ ବି ଭିଉଅର୍ସ ମାନେ ଦେଖୁଛନ୍ ପ୍ରଭୁ, ତାଙ୍କର ଲାଗି କାଣା ମେସେଜ ଆପଣଙ୍କର? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତମର ଦୁଇ ଜଣଙ୍କର ଭିତରେ ଯାହା ବି ଇସ୍ୟୁ ହଉଥିଲା, ସେ ଜିନିଷ ଧୀରେ ଧୀରେ ହିଲ୍ ହେବାର୍ ଲାଗି ଲାଗଲାନ। ତମେ ସେଟା ଜାଣି ନାଇଁ ପାରବାର୍, କିନ୍ତୁ ପାର୍ଟନର ବର୍ତ୍ତମାନ ହିଲିଂ ପିରିୟଡ଼ରେ ଅଛନ୍। ସେ ବି ଚାହୁଁଛନ୍ ଯେ ତମର ସାଙ୍ଗେ ସେ କନେକ୍ସନ୍ କରିବେ। ମୁଇଁ ନମ୍ବର କହୁଛେଁ, ଯେନ୍ ନମ୍ବର କି ତମର ବି ଡେଟ୍ ଅଫ୍ ବର୍ଥ ହେଇଥିବା କି ତମର ପାର୍ଟନରର ବି ଡେଟ୍ ଅଫ୍ ବର୍ଥ ହେଇଥିବା, ହେଲା। ଦେଖ, 12, 23, 4, 3। ଯେତେବେଳେ ମୁଇଁ ଯେନ୍ଟା ଦିଶୁଛେ ସେଟା ଏକା କହୁଛେଁ। ବାବାଙ୍କର ଆଦେଶ ଯାହା ମୁଇଁ ସେଟାକେ ତମକେ କହୁଛେ, ତମର ସାଙ୍ଗେ ଯେତେ ରିଜୋନେଟ୍ ହଉଛେ ସେତିକି ନିଅ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇ ଜାଗାରେ ମଝିରେ ନିକେଁ ତମର ଦୁଇ ଲୋକର ଭିତରେ କିଛି ନା କିଛି 2-3 ଦିନ ଭିତରେ କିଛି ଗୋଟେ ଆର୍ଗୁମେଣ୍ଟ ବି ହେଇଛେ। ଯେନ୍ମାନେ କଥା ହଉଛ, ତମର ଦୁଇ ଲୋକର ଭିତରେ କିଛି ନା କିଛି ଗୋଟେ ଆର୍ଗୁମେଣ୍ଟ ହେଇଛେ, ଯେନ୍ଥିର୍ ଲାଗି ବୋଲିକି ତମର ପାର୍ଟନର ଟିକେ ବୋଧେ ତମରନୁ ଟିକେ ରୁଷିଛନ୍। ଏ ଜାଗାରେ ରୁଷିଛନ୍ କହିବି, କାହିଁକି ସେ ଗୋଟେ ଛୋଟ ଛୋଟ କଥା ନା ଟିକେ ବେଶୀ ରୁଷସନ୍। ତମେ ଯେତିକି ଭଲ ପାଏସ ସେ ବି ଭଲ ପାଏସନ୍, କିନ୍ତୁ ସେ ଟିକେ ବେଶୀ ରୁଷସନ୍। ତମେ ଯେତିକି ନାଇଁ ରୁଷ, ସେ ତମରନୁ ବେଶୀ ରୁଷସନ୍ ଆଉ ତମେ ବହୁତ ମନାସ ତାଙ୍କେ, ଯେନ୍ଟାକି ପାର୍ଟନର ଏବେ ତାମାନେ ମନେ କରୁଛନ୍। ଆଉ ଇ ଜାଗାରେ ସି ହେଇଥିବା ତମର ନାଁ, ସିରେ ତମର ଲେଟର ସି ହେଇଥିବା, ଓ ହେଇଥିବା, ଆଇ ହେଇଥିବା। ବହୁତ ଜଲ୍ଦି ତମର ଦୁଇ ଜଣଙ୍କର, ଯେନ୍ମାନେ ବି ନୋ କଣ୍ଟାକ୍ଟରେ ଅଛ, ବହୁତ ଜଲ୍ଦି ତମର ଦୁଇ ଜଣଙ୍କର କନେକ୍ସନ୍ ବନୁଛେ। କାହିଁକି ତମର ଦୁଇ ଲୋକକେ ଯେତେ ବି ଅଲଗା କଲେ ବି ୟୁନିଭର୍ସ ଯେହେତୁ ତମର ସାଙ୍ଗେ ଅଛନ୍ ବେଲେ ତମର ଦୁଇ ଲୋକକେ ମହାପ୍ରଭୁ ତମର ଏନର୍ଜି ବାଲାନ୍ସ କରବାର୍ ଲାଗି ଏକା ତମର ଦୁଇ ଲୋକକେ ଅଲଗା କରିଥିଲେ। ତମେ ଯେତେ ଜଲ୍ଦି ତମର ଏନର୍ଜିକେ ବାଲାନ୍ସ କରିଦେବ, ତମର ମସ୍କୁଲାଇନ୍ ଫେମିନାଇନ୍ ଏନର୍ଜିକେ, ସେତ୍କି ଜଲ୍ଦି ତମେ ତମର ଦୁଇ ଲୋକର ପାର୍ଟନରର ରିୟୁନିୟନ ଇନେ ଦିଶୁଛି। ଆଉ ପାର୍ଟନର ସବୁବେଳେ ତମକେ ତାମାନେ ଏନି ଟାଇମ୍ ତମେ ଯେନ୍ତା 24 ଆୱାର ତାମାନେ ତମର ଦିମାଗରେ କେତେବେଳେ କେମିତି ସୋର କରୁଥିସ, ଯେତେ କାମ କଲେ ବି ତମକେ ତାଙ୍କର ଏନର୍ଜି ସବୁବେଳେ ଲାଗ୍ସି। ସେ ସବୁବେଳେ ତମେ ଯେତେବେଳେ ମନେ କରସ, ସେତ୍କି ବେଳେ ସେ ବି ସେମିତି ଯେତେ ବି କାମ କରୁନ୍, ଯେତେ ସାଙ୍ଗସାଥି ସାଙ୍ଗେ ବି ବାହାରେ ବସିକରି କେନ୍ ବାଇକ୍ରେ ବି ବସିଥିଲେ ବି ନିକେ ଏନ୍ତା ଲାଗୁଛେ ତମର ବହୁତ ତାମାନେ ଯଦି ମେଲ୍ ପର୍ସନ୍ ଏଇ ଜାଗାରେ ତମର ପାର୍ଟନର ବହୁତ ବୁଲାବୁଲି ଆର୍ ତାଙ୍କର ବହୁତ ସାଙ୍ଗ ଅଛନ୍। ସେ ନିକେ ପ୍ରାୟ ଟାଇମ୍ ଏନ୍ତା ଦିଶୁଛେ ଯେ ବହୁତ ବୁଲାବୁଲି କରସନ୍ ଆଉ ଚାରି ପାଞ୍ଚ ଜଣ ତାଙ୍କର ବହୁତ ତାର ମାନେ କ୍ଲୋଜ୍ ଫ୍ରେଣ୍ଡସ୍ ମାନେ ଅଛନ୍, ଯେନ୍ଟାକି ସେ ତାଙ୍କର କଥା ତାର ମାନେ ସେୟାର କରସନ୍, ଇନେ ହେନ୍ତା ଦିଶୁଛେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆର୍ ମୋର୍ ଭିଉଅର୍ସ ଲାଗି କାଣା ଅଛେ ପ୍ରଭୁ? ମୋର୍ ଭିଉଅର୍ସ ଲାଗି କାଣା ଅଛେ? ପାର୍ଟନରର କରେଣ୍ଟ ଫିଲିଙ୍ଗସରେ କାଣା ଅଛି ବାବା? ଦେଖ, ପାର୍ଟନର ତ ବହୁତ ଲୋକର ସାଙ୍ଗେ ତାମାନେ କଣ୍ଟାକ୍ଟରେ ଆସି ବି ଗଲେ ନା, ଆଉ ଯଦି ବି ନେଇ କରବାର୍ ବେଲେ ନେଇକେ କଲ୍ ମେସେଜ ତାଙ୍କର ଆସିବା, କାହିଁକି ସେ ପ୍ଲାନିଂ ବନଉଛନ୍, ତମକେ ଭେଟବାର୍ ଲାଗି ଚାହୁଁଛନ୍, କେନ୍ ଜାଗାକେ ତମକେ ଡାକି ପାରନ୍ ଯେ ଆଗ ତମେ ଯେନ୍ ଜାଗାରେ ଭେଟୁଥିଲ ମେ ବି ସେ ଜାଗାରେ, ନାହେଲେ ତ ବୋଧେ ତମେ ଦୁଇ ଜଣ ମିଶିକରି ପୁରୀ କି କୋଣାର୍କ ଏନ୍ତା ଜାଗାକେ ବୋଧେ ମିଶିକରି ଯାଇପାର, କାହିଁକି ହେନ୍ତା ଦିଶୁଛେ, ସମୁଦ୍ର ଦିଶୁଛେ, ଯେନ୍ଟାକି ତମେ ଦୁଇ ଲୋକ ବୁଲାବୁଲି କରୁଛ, ଏନ୍ତା ଟାଇପ୍ର ଦିଶୁଛେ। ଆସବାର ଆଗକେ ବୋଧେ ହେନ୍ତା କିଛି ହେଇଥାଇପାରେ, ଯେନ୍ଟାକି ପାର୍ଟନର ତମକେ ଡାକି ପାରନ୍ ଯେ ଚାଲ ପୁରୀ ଯିମା କି କୋଣାର୍କ ଯିମା, ଏନ୍ତା ଟାଇପ୍ର ଦିଶୁଛେ ଏଇ ଜାଗାରେ। ମେ ବି ଇନେ ବହୁତ ଲୋକକେ ତାମାନେ ପାର୍ଟନରକେ ନେଇକରି ବାହାରକେ ତାମାନେ ଯିବାର ବହୁତ ଇଚ୍ଛା ଅଛି, କାହିଁକି ଇନେ ମତେ ଏରୋପ୍ଲେନ୍ ଦିଶছে। ବୋଧେ ପାର୍ଟନରର ଇଚ୍ଛା ଥିବା କି ତମର ଇଚ୍ଛା ଥିବା, ଯେନ୍ଟାକି ତମେ ମେ ବି କେନ୍ ଆଡ଼େ ଯିବାର ଲାଗି ଆଗରୁ ପ୍ଲାନିଂ କରିଥିଲ ବାହାରକେ, ଗୋଆ ଏନ୍ତା ଟାଇପ୍ର ଯେନ୍ ଗୋଟେ ଜାଗା ଯେନ୍ଟାକି ଦିଶୁଛେ, ଯେନ୍ଟାକି ତମେ ଏରୋପ୍ଲେନ୍ରେ ଯିବାର ଲାଗି ଡିସାଇଡ୍ କରିଥିଲ, ହେନ୍ତା କିଛି ଦିଶୁଛେ ବୋଧେ, ମେ ବି ଯାଇପାର ଆଗକେ। ପାର୍ଟନରର ନାଁ ଇନେ ଏଲ୍ ବି ହେଇଥାଇପାରେ, ଭି ହେଇଥାଇପାରେ, ଆଇ, ଏନ୍ତା ସବୁ ହେଇଥାଇପାରେ। ଆଉ କାଣା ଅଛେ ଦେଖମା। ବାବା ଶ୍ରୀ ଶିବା ନମସ୍ତୁଭ୍ୟମ। ବାବା, ମୋର୍ ଭିଉଅର୍ସ ମାନଙ୍କର ଲାଗି ଆର୍ କାଣା ମେସେଜ ଅଛି ବାବା? ଇ ଜାଗାରେ ବୋଧେ ମୁଇଁ କହୁଛେ ସେ ଯେନ୍ ହାର୍ଟ ସେପ୍ର ଗୋଟେ ଯେନ୍ ଇଟା ମିଲସି, ଫର୍ କପଡ଼ାର ହାର୍ଟ ସେପ୍ର ଯେନ୍ ଗୋଟେ ମିଲସି ନାଇଁ କେଁ, ଟେଡି ଟାଇପ୍ର ଗୋଟେ ଯେନ୍ କଟନ୍ର ଗୋଟେ ଯେନ୍ ସେ ଯେନ୍ ମିଲସି ନି, ସେ ଜିନିଷ ଗୋଟେ କାର ପାଖେ ଏଇଟା କିଏ ଧରିକିରି ବସିଛ ବୋଧେ, ରେଡ୍ କଲର୍ର ହାର୍ଟ ସେପ୍ର କିଏ ଧରିଛ କୁହ, ମେସେଜ କର। କାହିଁକି ତମେ ତମର ପାର୍ଟନର ତମକେ ଦେଇଛନ୍ ସେଟା ଆଉ ଗିଫ୍ଟରେ, ଆଉ ତମେ ସେଟାକେ ଧରିକରି ବସିଛ, ସେଟା ଲାଲ କଲର୍ର ଏ ନେ ହେନ୍ତା ଦିଶୁଛେ। ତମେ ସେଟାକେ ଧରିକରି ପ୍ରାୟ ଟାଇମ୍ ବସିଥିସ, କାହିଁକି ସେଟା ତମର ପାର୍ଟନର ତମକେ ଦେଇଛନ୍। ଆଉ ଚାବି ରିଙ୍ଗ ବି ଦେଇଛନ୍, ବହୁତ ଜଣକେ ଏନେ ଚାବି ରିଙ୍ଗ ଦେଇଛନ୍, ସେଥିରେ ଲଭ୍ ବି ଲେଖା ହେଇଛେ, ତମର ଦୁଇ ଲୋକର ନାଁ ବି ଲେଖା ହେଇଛେ, ଯେନ୍ଟାକି ଇଟା ମାନେ ସବୁ ଦିଶୁଛେ, ଯେନ୍ଟାକି ତମେ ତମର ପାର୍ଟନର ତମକେ ଗିଫ୍ଟ କରିଛନ୍। ସେ ଜିନିଷ ତମର ପାର୍ଟନର ବି ଭାବୁଛନ୍ ଯେ ମୁଇଁ ଇ ଜିନିଷ ଦେଇଥିଲି, ତମେ ମେ ବି ତାଙ୍କେ ଦେଇଥିଲ, ସେ ଜିନିଷ ବି ଭାବୁଛନ୍। ବହୁତ ଲୋକ ବହୁତ ଲୋକର ପାର୍ଟନରକେ ଦେଇଥିଲେ, ଯେନ୍ଟାକି ତମର ପାର୍ଟନର ନେକେ ଏବେ ସେଟାକେ ସୋର କରୁଛନ୍। ତମେ ମାନେ ହେଇଥାଇପାର ତମର ଦୁଇ ଲୋକର ଭିତରେ ନୋ କଣ୍ଟାକ୍ଟ ବୋଲିକରି, କିନ୍ତୁ ଇ ଜାଗାରେ ବହୁତ ଲଭ୍ ଲଭ୍ ଦିଶୁଛି। କିଛିର ଲଭ୍ର କିଛି ମେସେଜ ଦେଇଥିଲ କି, କିଛି କାର୍ଡ ହେଇଥିବା କି ଗ୍ରିଟିଂସ୍ ହେଇଥିବା କି ଆଉ କିଛି ଏମିତି ଲଭ୍ ଲଭ୍ ଲେଖା ହେଇଥିଲା, ସେଟା କିଛି ପେଣ୍ଡେଣ୍ଟ ହେଇଥିବା, କିଛି ଏମିତି କିଏ କାହାକେ ଗିଫ୍ଟ କରିଛ କି, ତମର ପାର୍ଟନର ହେଇଥାଇ ପାରନ୍ କି ତମେ ହେଇଥାଇ ପାରନ୍। କାର ପାଖେ ତ ଏଇଟା କେତେ ଜଣଙ୍କର ପାଖେ ଅଛି, ଯେନ୍ଟାକି ମେ ବି ଦିଶୁଛି ଏଇ ଜିନିଷ ମାନେ। ତାର ମାନେ ତମମାନଙ୍କର ଲାଗି ଗୋଟେ ଏଇଟା ସାଇନ୍ ଏ ବୋଲେ ତ ୟୁନିଭର୍ସ ତରଫରୁ ଏଟା ସେମାନଙ୍କର ସାଙ୍ଗେ ବେଶୀ ରିଜୋନେଟ୍ ହେବା ଯେ ପାର୍ଟନର ପଜିଟିଭ ତାର ମାନେ ଚେଞ୍ଜ ହଉଛନ୍। ଆସବାର ଦିନକେ ପାର୍ଟନର ତମକେ ସିଓର ଭେଟବେ, ଚିନ୍ତା ନାଇଁ କର, ବେଶୀ ଷ୍ଟ୍ରେସ୍ ନାଇଁ ନିଅ, ଖୁସିରେ ରହ ଏଇ ଜାଗାରେ। କାହିଁକି ପାର୍ଟନର ବି ଚାହୁଁଛନ୍ ତମକେ ଛାଡ଼ିକରି ସେ ତାର ମାନେ ଯାଇଛନ୍ ସତ୍ କଥା, କିନ୍ତୁ ଲୋକର କାର ଗୋଟେ କଥାରେ ପଡ଼ିକରି ଯାଇଛନ୍। ଆଉ ଆକ୍ଚୁଆଲି କାଁ ହେସି କି ତମର ପାର୍ଟନର ଟିକେ ଇଗୋଇଷ୍ଟିକ୍ ଏ, ସବୁବେଳେ ତାର ମାନେ ନିକେ ଟିକେ ଗୁସ୍ସା ଆଉ ଛୋଟ ଛୋଟ କଥାକେ ତାର ମାନେ ବହୁତ ତାର ମାନେ ଭୁରକୁଟି କରସନ୍, ଜାଣିଲ କିନି? ସତ୍ କଥା କହିଲେ ବହୁତ ଛୋଟ ଛୋଟ କଥାରେ ଭୁରକୁଟି କରସନ୍, ଯେନ୍ଥିଲାଗି ବୋଲିକରି ତମକେ ଅଯଥାରେ କନ୍ଦାସନ୍। ଆଉ ଏବେ ବର୍ତ୍ତମାନ ସେ ଜିନିଷ ମାନକେ, ସେ ମେମୋରି ମାନକେ ସେ ନିଜେ ସୋର କରୁଛନ୍ ଯେ ତାର ମାନେ ଏଇ ଜାଗାରେ ବହୁତ ଦିନ ହେଇଗଲା ନା, ଡିଷ୍ଟାନ୍ସ ହେଇଗଲା ନା, ସେଥିଲାଗି ବୋଲିକରି ସେ ତମର ଆଡ଼େ ଆକ୍ସନ୍ ନେବାର୍ ଲାଗି ଚାହୁଁଛନ୍। ଆଉ ଦେଖମା ପାର୍ଟନରର ଏନର୍ଜି କାଣା ଅଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇ ଭିତରେ ନିକେ ତମର ଦୁଇ ଲୋକର ଭିତରେ ଯେନ୍ ମାନକର ମେ ବି ମୁଇଁ କହିବି ଯେ ଏଇ ଜାଗାରେ 5 ମନ୍ଥ ହେଇଗଲା ନା, 5 ଇୟର୍ ହେଇଗଲାନ, ଏ ଜାଗାରେ 1 ଇୟର୍ ହେଇଗଲାନ, ଯେନ୍ ମାନକର ତାର ମାନେ ପାର୍ଟନର ସାଙ୍ଗେ ଭେଟି ନେଇ ପାରବାର୍ ଆଉ ତମେ ପାର୍ଟନରକେ ବହୁତ ମ୍ୟାନିଫେଷ୍ଟ କରୁଛ ଭଳିଆ ଲାଗୁଛେ ବେଲେ ଇ ଜାଗାରେ ନିକେ ପାର୍ଟନର ବି ତମକେ ସୋର କରୁଛନ୍, କିନ୍ତୁ ତମର ଦୁଇ ଲୋକର ଭିତରେ ନୋ କଣ୍ଟାକ୍ଟ ବହୁତ ଅଛେ, କିନ୍ତୁ ତମେ ପାର୍ଟନରକେ ବିଲକୁଲ ଭୁଲି ଏକା ନେଇ ପାରବାର୍। ଭୁଲବାର ଲାଗି ତ ବହୁତ ଚେଷ୍ଟା କରୁଛ, କିନ୍ତୁ ପାର୍ଟନରକେ ଭୁଲି ନେଇ ପାରବାର୍। କିନ୍ତୁ ତମର ଦୁଇ ଲୋକର ଭିତରେ ନିକେ ଏବେ ବି ତାର ମାନେ ତମେ ନୋ କଣ୍ଟାକ୍ଟରେ ଥିଲେ ବି ତମର ଦୁଇ ଲୋକର ଭିତରେ ଏବେ ବି ତାର ମାନେ ସେ ରିଲେସନସିପ୍ ଅଛି।
ନମଃ ଶିବାୟ। ବାବା, ଆଉ କାଣା ମେସେଜ ଅଛି ମୋର ଭିଉଅର୍ସ ମାନଙ୍କର ଲାଗି? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇ କେତେ ଦିନ ହେଲା ବୋଧେ ପାର୍ଟନରର ଲାଗି ବୋଲିକରି ତମେ ତାର ମାନେ ବହୁତ ସୋର କରୁଛ, ଯେନ୍ଟାକି ତମକେ ଟିକେ ହାର୍ଟରେ ନିକେ ହେଭିନେସ୍ ଫିଲ୍ ହଉଛେ ଆର୍ ହାର୍ଟର ଟିକେ ଦରଦ ଫିଲ୍ ହଉଛେ। କେତେ ଜଣ ଅଛନ୍ କମେଣ୍ଟରେ ବତାବ ହେଁ, ମୁଇଁ ବି ଜାଣବାର୍ ଲାଗି ଚାହୁଁଛେ, କାହିଁକି ଏଇଟା ସବୁ ସାଇନ୍ ମାନେ ଯେନ୍ଟାକି ୟୁନିଭର୍ସ ଦଉଛନ୍ ଯେ ଯେନ୍ ମାନେ କି ତାର ମାନେ ପାର୍ଟନରକେ ସୋର କରି କରି ତାର ହାର୍ଟ ତାଙ୍କର ମାନଙ୍କର ହାର୍ଟରେ ହେଭିନେସ୍ ଫିଲ୍ ହଉଛେ ଯେ ଆକ୍ଚୁଆଲି ତମର ହାର୍ଟ ହିଲ୍ ହଉଛେ, ହେଲା, ଡରବାର କିଛି ନାଇଁନ, ତମକେ କୌଣସି ପ୍ରୋବ୍ଲେମ୍ ନାଇଁ ହେବାର। କିନ୍ତୁ ତମେ ଯେନ୍ ସବୁବେଳେ ତାଙ୍କର କଥା ଭାବୁଥିସ, ପାର୍ଟନରର କଥା, ଆଉ ତମକେ ଯଦି ହାର୍ଟରେ ହେଭି ଫିଲ୍ ହଉଛେ ବେଲେ ଏଇଟା ଜାଣିଥ ଯେ ତମର ହାର୍ଟ ହିଲ୍ କରୁଛନ୍ ପ୍ରଭୁ। ତମେ ଯେନ୍ ଅଲଗା ଅଲଗା ରହିଛ, ଦୁଇ ଲୋକ ପାର୍ଟନର ସାଙ୍ଗେ କଥାବାର୍ତ୍ତା ନାଇଁ କରବାର୍, ସେଥିର୍ଲାଗି ବୋଲିକରି ତମେ ସବୁବେଳେ ଭାବୁଥିସ କି ନି, ସେଥିର୍ଲାଗି ବାବା ଏନେ ଏଞ୍ଜେଲ୍ସ ତାର ମାନେ ତମକେ ଗୋଟେ ହାର୍ଟରେ ହିଲିଂ ଦଉଛନ୍। ବହୁତ ଜଲ୍ଦି ତାର ମାନେ ତମର ଦୁଇ ଲୋକର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଖତମ ହେବା, କିନ୍ତୁ ତମେ ବି ନିଜର ଉପରେ କାମ କରବାକେ ପଡ଼ବା। ତମେ ଟିକେ କାଁ କରୁଛ, ତମର କଥା କହୁଛେ ଯେ ଇ ରିଡିଂ କେ ଦେଖୁଛ, ତାମାନେ ତମେ ତମର କାମ ତ କରୁଛ, କିନ୍ତୁ ବହୁତ ଟାଇମ୍ ତାମାନେ ତମର ପାର୍ଟନର ବିଷୟରେ ତମେ ବହୁତ ଟାଇମ୍ ଭାବସ, କାମ ତ କରସ, କିନ୍ତୁ ଯେତ୍କି ତାର ମାନେ କାମକେ ଟିକେ ଇଗ୍ନୋର ବି କରୁଛ। ବେଲେ ଏଇ ଜାଗାରେ ବାବା କହୁଛନ୍ ଯେ ତମେ ତମର କାମ ତମର ଉପରେ ବି ଇମ୍ପୋର୍ଟାନ୍ସ ଦିଅ, ତମର ନିଜେ ସେଲ୍ଫ ଲଭ୍ ରେ ଆସ, ତେବେ ଯାଇ ପାର୍ଟନର ତମର ଆଡ଼କେ ଆକ୍ସନ୍ ନେବେ। ପାର୍ଟନର କାଣା ହଉଛି କି ଟିକେ ଯେତେ ହେଲେ ବି ଯେନ୍ ମାନେ ମେଲ୍ ପର୍ସନ୍, ଯେନ୍ ମାନେ ଫିମେଲ୍ ମାନେ ଦେଖୁଛନ୍ ବେଲେ ତାଙ୍କର ମେଲ୍ ପର୍ସନ୍ ପାର୍ଟନର ନିକେ ବହୁତ ବୁଲାବୁଲି କରବାର୍ ଲାଗି ଭଲ ପାଏସନ୍। ଆର୍ ବାହାରେ ନିକେ ମୁଁ ଏବେ ବି କହିବି ଯେ ସେ ବାହାରେ ବହୁତ ତାର ମାନେ ଗାଡ଼ି ବାଇକ୍ ଧରିକରି ବହୁତ ବୁଲସନ୍ ସେ। ଆର୍ ତାଙ୍କର ଚାରି ପାଞ୍ଚଟା ସାଙ୍ଗ ଅଛନ୍, ସେମାନେ ମଝିରେ ମଝିରେ ନିକେ କେନ୍ କେନ୍ ଖେତ, କେନ୍ କେନ୍ ରାସ୍ତା ଦିଶୁଛେ, ଯେନ୍ଟା କି ନଡ଼ିଆ ଗଛ ଥିବା, କାର ଜାଗାରେ ଏନ୍ତା ଗଛ ମାନେ ଅଛେ, ସେମାନଙ୍କର ସାଙ୍ଗେ ଇ ଜିନିଷଟା ରିଜୋନେଟ୍ ହେବା। ଦୁଇ ସାଇଡ୍ ରାସ୍ତାର ନଡ଼ିଆ ଗଛ ମାନେ ଅଛେ ଆଉ ଖେତରେ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛି। ତାର ମାନେ ସେ ଜାଗା ମାନକେ ବି ତମର ପାର୍ଟନର ତମକେ ବି ନେଇଛନ୍ ଆର୍ ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ ବି ବୁଲସନ୍। ଆଉ କାଣା ମେସେଜ ଅଛି ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ଲାଗି ଆଉ କାଣା ମେସେଜ ଅଛି ପ୍ରଭୁ? ଓମ୍ ନମଃ ଶିବାୟ। କିଛି ନାହିଁ, ତମେ ଏବେ ବର୍ତ୍ତମାନ ହିଲ୍ ହୁଅ, ତମର ପାର୍ଟନର ବହୁତ ଜଲ୍ଦି ତମ ନିକେ ଆସୁଛନ୍, ବହୁତ ଜଲ୍ଦି। କାହିଁକି ତମର ଦୁଇ ଲୋକର ଭିତରେ ଯେନ୍ଟା ବି ବହୁତ ଷ୍ଟ୍ରଗଲିଂ ଚାଲୁଛେ ନା, ଆର୍ ଏବେ ବି ତମେ ଖୋଜୁଛ ତମର ପାର୍ଟନର କେ, ବୋଲେ ବାବା ତମକେ ବ୍ଲେସିଂ କରୁଛନ୍ ଯେ ତମର ପାର୍ଟନର ତମର ନିକେ ନିଶ୍ଚିତ ଭାବରେ ଫେରବେ। ଏଇଟା ମୁଇଁ ସରିଗଲା ନା, ଏଟାକେ ରଖୁଛେ, ତମର ଲାଗି ଆଉ କାଣା ମେସେଜ ଅଛି ମୁଇଁ କହିଦଉଛେ। ଓମ୍ ନମଃ ଶିବାୟ। ଦେଖ, ବାବା କହୁଛନ୍ ଯେ ଇ ଜାଗାରେ ତମର ଯଦି ରାଶି ନକ୍ଷତ୍ର ତମେ ଯଦି ଜାଣବାର୍ ଲାଗି ଚାହୁଁଛ ବେଲେ ଇ ଜାଗାରେ ହେଲା ଏରିସ୍ ରାଶି, ଲିଓ, ଜେମିନାଇ, କ୍ୟାନ୍ସର, ସ୍କର୍ପିଓ, ଲିବ୍ରା, ଇ ନାଁ ଅଛେ, ଇରେ ନାଁ ଅଛେ ତମର ପାର୍ଟନର ରହିଥିବା, ତମର ହେଇଥିବା। ହଁ, 24 ତମର ଡେଟ୍ ଅଫ୍ ବାର୍ଥ। ସେମାନଙ୍କର ସାଙ୍ଗେ ବହୁତ ମ୍ୟାଚ୍ କରୁଛେ ତାର ମାନେ ଏଇ ରିଡିଂଟା। ତମର ପାର୍ଟନର ତମକେ ନେକ୍ସଟ କେତେ ମନ୍ଥ ଭିତରେ, ଯେନ୍ମାନଙ୍କର ବହୁତ ତାର ମାନେ ଦୂର ହେଇଗଲାନ, 4-5 ବରଷ, ବର୍ଷେ ହେଇଗଲାନ ଯେନ୍ମାନଙ୍କର ନୋ କଣ୍ଟାକ୍ଟ ହେଇଛେ, ସେମାନଙ୍କର ଲାଗି ଏଇଟା ମେସେଜ ଯେ ସେମାନଙ୍କର ପାର୍ଟନର ବହୁତ ଜଲ୍ଦି କଣ୍ଟାକ୍ଟ କରିବେ। କାହିଁକି ତମର ଭିତରେ ଯାହା ବି ତାର ମାନେ ଇସ୍ୟୁ ଅଛି ନିକେ, ସେଟା ହିଲ୍ ହେବାର ଲାଗି ଫାଷ୍ଟ କହୁଛନ୍ universe. Thank you so much. ଯଦି ଭଲ ଲାଗଲା ରିଡିଂ, କମେଣ୍ଟ କରବ, ଲାଇକ୍ ସବସ୍କ୍ରାଇବ କରବ। Thank you, thank you so much. Love you all. Shri Shiva ନମସ୍ତୁଭ୍ୟମ୍।